ରାମନାଗୁଡ଼ା ବିଜେଡି ଜୀବନ ବିନ୍ଦୁ ଆମ ଓଡ଼ିଶା ପକ୍ଷରୁ ରକ୍ତଦାନ ଶିବିର। କରୋନା ମହାମାରୀର ସଂକ୍ରମଣକୁ ନେଇ ସାରା ଦେଶରେ ତାଲା ବନ୍ଦ ଯୋଗୁଁ ଜିଲ୍ଲାର ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଦେଖାଦେଇଛି। ଏହି ଅସମୟରେ ରାମନାଗୁଡ଼ା ବିଜେଡି ଓ ଆମ ଓଡ଼ିଶା ପକ୍ଷରୁ ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଉଦ୍ଘାଟନ କରିଥିଲେ। ବିଜେଡି ସାଧାରଣ ସମ୍ପାଦକ ଗଗନ ଆଚାର୍ଯ୍ୟ, ଅମିତ ମହାରଣା ଓ ଆମ ଓଡ଼ିଶା ପକ୍ଷରୁ ସମ୍ବାଦ ଜିଲ୍ଲା ପ୍ରତିନିଧି ନବୀନ ସାହୁ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଜି ଏହିଠାରେ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଡାକ୍ତର ମହମ୍ମଦ ମଜିଜ, ବି କିଶୋର, ଶଙ୍କର ତାଡେଙ୍ଗି, ସରୋଜ, ଉଦୟ ରକ୍ତ ସଂଗ୍ରହ କରିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କରୋନା ମହାମାରୀ ସମୟରେ ରକ୍ତର ଯେଉଁ ଅଭାବ, ଘୋର ସଙ୍କଟ ଦେଖାଯାଇଛି, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାୟଗଡ଼ା ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ରାମନାଗୁଡ଼ାଠାରେ ଆୟୋଜନ କରାଯାଇଥିଲା। ଆଜି ଆମ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଅଛନ୍ତି, ତାଙ୍କୁ ପଚାରି ବୁଝି ଆସି କ'ଣ କହୁଛନ୍ତି। ମହାଶୟ, ଆପଣଙ୍କୁ ଓଡ଼ିଶା ନ୍ୟୁଜ୍ ତରଫରୁ ସ୍ୱାଗତ କରାଯାଉଛି। ରକ୍ତଦାନ ଶିବିରରେ କ'ଣ ଟିକେ କହିବେ?
ଆଜି ରାୟଗଡ଼ା ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ରାଜ୍ୟରେ କିମ୍ବା ଭାରତବର୍ଷରେ ଯେଉଁ ପ୍ରକାର ଭୟାବହ ସ୍ଥିତି ଅଛି, ରକ୍ତର ଘୋର ଅଭାବ ଦେଖାଦେଇଛି, ସେଥିପାଇଁ ବିଜୁ ଜନତା ଦଳ ରାୟଗଡ଼ା ଜିଲ୍ଲା ତରଫରୁ ପ୍ରତ୍ୟେକ ବ୍ଲକରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଆଗରୁ କେତେଟା କରିଥିଲେ ସାର୍ ପୂର୍ବରୁ?
ଏଥି ପୂର୍ବରୁ ଗୁଣପୁରରେ ହେଇଥିଲା, ବିଷମ କଟକ ଅମ୍ବାଦଳାରେ ହେଇଛି। ଆଜି ରାମନାଗୁଡ଼ା ଆଉ ଗୁଡାରୀଠାରେ ଏହି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ଅନ୍ୟ ଦିନମାନଙ୍କରେ କ'ଣ ଆପଣ ଯୋଜନା ଅଛି?
ଆଗାମୀ ଦିନରେ ଆମେ ତାରିଖ ଧାର୍ଯ୍ୟ କରିବୁ ଯେ କେଉଁ ବ୍ଲକରେ କେଉଁ ଦିନ ହେବ। ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯିବ।
ଲୋକମାନଙ୍କୁ କ'ଣ ସଚେତନ ଦେବେ ସାର୍ ବାର୍ତ୍ତା, କରୋନା ପାଇଁ ସଚେତନ ରହିବା ପାଇଁ?
କରୋନା ପାଇଁ ବିଶେଷ କରିକି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ପଦକ୍ଷେପ ନେଇଛନ୍ତି, ତାହା ଆମେ ସମସ୍ତେ ମାନି ଚଳିବା ଦରକାର। କିଭଳି ଭାବେ ଆମେ ଏହି କରୋନା ଭୟାବହ ରୋଗର ମୁକ୍ତି ପାଇବା, ସେଥିପାଇଁ ସବୁ କ୍ଷେତ୍ରରେ ଲୋକଙ୍କୁ ସଚେତନ କରାଯାଉଛି।